ଶୁଣ ପିଲେ, ଆମେ ଏଦିନ ବର୍ଗ ଉପରେ ଯେଉଁ କହିଥିଲେ ନୁହେଁ କି, 90ରୁ 100 ଭିତରେ କହିଥିଲେ, 40ରୁ 50 କହିଥିଲେ, ଅନ୍ୟ କିଛି ସଂଖ୍ୟା ବି କହିଥିଲେ। ଆମେ ଆଜି 50ରୁ 60 ଭିତରେ କହିବା କେମିତି ସବୁ ଜିନିଷ ନିର୍ଣ୍ଣୟ କରୁଛି। ସପୋଜ ଆମେ ନେବା 51, 51ର ବର୍ଗ ନେବା। ତାହେଲେ 51 ବର୍ଗରେ ଆମେ 50 ସହିତ ଲିଙ୍କ ରଖୁଛୁ ନୁହେଁ କି? ତେଣୁ ଆମ 51 ମାନେ 50ରେ ତୁମର କେତେ ଏକ ରହୁଛି ପ୍ଲସ୍, ତେଣୁ ଏକକେ ଏକ। ତୁମେ ଯେଉଁ 51 ନେବ, ଏକର ସ୍କୋୟାର ଏକ, 51ରୁ କ'ଣ କରିବ ନା ଏକ ମିଶେଇବ, କେତେ ହେଲା? 52। 52ରେ 2 ହରିଲେ କେତେ ହେଲା ନା 26, 26 0 1 ମାନେ 2601। ଆଉ ଗୋଟେ ମେଥଡ଼ ହେଉଛି ଏମିତି ଗୁଣିଲା ପରେ ଡାଇରେକ୍ଟ 51 25 ଫେଡ଼ିଦେବ, ମାନେ 51 25 ଫେଡ଼ିଦେଲେ ତୁମର 26। ସପୋଜ ଆମେ 52 ନେବା, 52 ନେଲେ କ'ଣ ହେବ? 2ର ସ୍କୋୟାର କେତେ? 4, ମାନେ 0 2 ନେବ, 2ର ସ୍କୋୟାର 4, 52 25 ଗଲେ କେତେ? 27, 27 4। ମନେକର 53 ନେବା, 53 ନେଲେ କେତେ ହେବ ନା 3 ସ୍କୋୟାର କେତେ? 9, ମାନେ 0 9 ରହିବ, ଦୁଇଟା ସଂଖ୍ୟା। 53ରୁ 25 ଗଲେ କେତେ? 28, 28 9। ମନେକର 54 କରିବା, କେତେ ହେବ? 4 ଚଉ 16, 54ରୁ 25 ଗଲେ କେତେ? 29 ହେଲା। ମନେକର 55 ନେବା, 55ର ଅଲଗା ଗୋଟେ ମେଥଡ଼ ଅଛି, ଏଇ ମେଥଡ଼ ବି ପକେଇ ପାରିବ, ଆଉ ଗୋଟେ ମେଥଡ଼ ପକେଇ ପାରିବ। 5 ପଞ୍ଚା 25, 55 25 ଗଲେ 30। ଇଏ ତମର ଗଲା 50ରୁ କେଉଁ ପର୍ଯ୍ୟନ୍ତ? 60 ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଅନ୍ୟ ଯେଉଁଠି ତମର ଧର ପ୍ରୋବ୍ଲେମ୍ ରହିଲା, ଯେଉଁ ଯେଉଁ ସଂଖ୍ୟାର ପ୍ରୋବ୍ଲେମ୍ ହେଲା, ତା ପାଇଁ ଗୋଟେ ଅଲଗା ମେଥଡ଼ ଅଛି। ତ ଛୋଟ ଛୋଟ ମନେକର ଆମେ 13 କରିବା, 13ର ବର୍ଗ, 13ର ବର୍ଗ କ'ଣ ପିଲା ହେବ? ଏଇ ଯେଉଁ 3ର ବର୍ଗ ଏଠି 9 ଲେଖିଦେବ, ଏଠି 1ର ବର୍ଗ 1 ଲେଖିଦେବ, ହେଲା। ଦୁଇଟା ସଂଖ୍ୟା ନାହିଁ, 3 1, 3 କେ 3 ଗୁଣନ 1 ଗୁଣନ 2 6, ଉତ୍ତର ହେବ 169। ମାନେ ବୁଝିହେଲା? 3 ସ୍କୋୟାର 9, 1ର ସ୍କୋୟାର 1, ଯେଉଁ ଦୁଇଟା ସଂଖ୍ୟା ଅଛି ଦୁଇଟାକୁ ଗୁଣିବ ପୁଣି 2ରେ ଗୁଣିବ, ତାମାନେ 3 କେ 3, 3 ଦୁଣେ 6, ମାନେ 14 ରହିଲା। 14 କ'ଣ ହେବ? 1ର ସ୍କୋୟାର କେତେ? 1, 4 ସ୍କୋୟାର କେତେ? 16, 4 କେ 4, 4 ଦୁଣେ 8। ଏଇ ଜାଗାରେ କ'ଣ କରିବ ନା ଏଠି ଦୁଇଟା ସଂଖ୍ୟା ରହିପାରିବନି, ଏଇ 1ଟା ଆସି ଏପଟେ ମିଶିବ, ତାମାନେ ହେବ 196। ମାନେ ଦୁଇଟା ସଂଖ୍ୟା କେଉଁଠି ରହିପାରିବନି, ଏକ ରହିପାରିବନି କି ଏକ ରହିପାରିବନି, କେବଳ ଏଇ ଘରେ ରହିପାରିବ। ମନେକର ଆମେ ନେବା ସପୋଜ 23 ନେବା, 23 ନେଲେ କ'ଣ ହେବ ନା ଏପଟେ 3 ସ୍କୋୟାର କେତେ? 9, 2ର ସ୍କୋୟାର କେତେ? 4, 3 ଦୁଣେ 6, 6 ଦୁଣେ 12। ଏଇ 1ଟା ଏପଟକୁ ପଳେଇ ଆସିବ, 4 କେ 4 ଯୁକ୍ତ 1 ହେଲେ 5, ତାହେଲେ 529। ତେଣୁ ମନେକର 27 ନେବା କି 32 ନେବା, ମନେକର କେତେ ହେବ ନା 2ର ସ୍କୋୟାର କେତେ ହେବ? 4, 3ର ସ୍କୋୟାର କେତେ ହେବ? 9, 3 ଦୁଣେ 6, 6 ଦୁଣେ 12। ଏଇ 1ଟା ଏଠିକି ପଳେଇ ଆସିବ, କେତେ ହେବ ନା 1024 ହେଲା। ଧର ଗୋଟେ ବଡ଼ ସଂଖ୍ୟା ନେବା, ମନେକର ଆମେ ନେବା 62, 2ର ସ୍କୋୟାର 4, 6ର ସ୍କୋୟାର 36, 6 ଦୁଣେ 12, 12 ଦୁଣେ 24। ଏଇ ଦୁଇଟା ଏଠିକି ପଳେଇ ଆସିବ, ଗୋଟେ ସଂଖ୍ୟା ରହିବ। ତେଣୁ ଇଏ 36 2 ହେଇଯିବ କେତେ? 38। ବୁଝିହେଲା?